ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା କଙ୍କଡ଼ା ତରକାରୀ। ଏମିତି କଙ୍କଡ଼ା ତରକାରୀ ଘରେ ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ଗରମ କରି 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ଆଳୁକୁ ଭାଜିଦେବା। ମୁଁ ଆଳୁକୁ ଏଇଭଳି ଲମ୍ବା ଲମ୍ବା କରି କାଟିଛି। 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି। ଆକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯଦି ଆଳୁ ଅଧିକ ଖାଉଥିବେ, ଆଳୁ ଅଧିକ ନେଇପାରିବେ। ଯଦି ଆଳୁ ବିଲକୁଲ ଖାଉନଥିବେ, ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ଦେଇଦେବା। ଆଳୁର କଲର୍ ଭଲ ଆସିବା ପାଇଁ ଏଠି ଅଳ୍ପ ହଳଦୀ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇକି ଭାଜି ନେବା। ଆଳୁ ଏବେ ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ସାଇଡ଼୍ କରିନେବା। ଆଳୁ ଭାଜି ସାରିବା ପରେ ସେଇ ତେଲରେ ବର୍ତ୍ତମାନ କଙ୍କଡ଼ା ତରକାରୀର କଲର୍ ଭଲ ଆସିବା ପାଇଁ ଅଧ ଚାମଚ ଚିନି ଦେଇଦେଇଛି, 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତିକୁ ଦେଇକି ଆର ଭଲ ଭାବରେ ବାସ୍ନା ବାହାରିବା ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲାଣି, ବାଟିକି ରଖିଥିବା ପିଆଜକୁ ଦେଇଦେବା। 500 ଗ୍ରାମ କଙ୍କଡ଼ା ପାଇଁ 2ଟି ବଡ଼ ପିଆଜକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 5 ମିନିଟ୍ ସମୟ ହେଇଗଲାଣି, ପିଆଜ ଅଳ୍ପ କଷି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେବା। ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆକୁ ମଧ୍ୟ ଭଲ ଭାବରେ ମିଶାଇ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ହେଇଗଲାଣି, ଗୋଟେ ବଡ଼ କାଟିକି ରଖିଥିବା ଟମାଟୋକୁ ବର୍ତ୍ତମାନ ଏଥିରେ ଦେଇଦେବା। ଟମାଟୋ ପୁରା ମିଶିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଟମାଟୋ ସିଝିଗଲାଣି, ଏବେ ଗୁଣ୍ଡ ମସଲା ସବୁ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁ ଗୁଣ୍ଡ ମସଲାକୁ ଦେବା ପରେ ଭଲ ଭାବରେ ଗୋଳେଇ ନେବା। ମସଲା ନ ପଡ଼ିବା ପାଇଁ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏଠି ପୂର୍ବରୁ ଧୋଇକି ରଖିଥିବା କଙ୍କଡ଼ାକୁ ଦେଇଦେବା। 500 ଗ୍ରାମ କଙ୍କଡ଼ା ନେଇଛି, ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ମୁଁ ଏଠି କଙ୍କଡ଼ା ପୁରା ଗୋଟା ନେଇଛି, ଆପଣ ଚାହିଁଲେ ଫାଳ କରିକି ମଧ୍ୟ ଦେଇପାରିବେ। କଙ୍କଡ଼ା ସବୁ ଦେବା ପରେ ମସଲାରେ ଭଲ ଭାବରେ କଙ୍କଡ଼ାକୁ କଷି ନେବା। ସବୁଠୁ ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ପୂର୍ବରୁ କଙ୍କଡ଼ାରେ ଆଉ ଆଳୁରେ ଆମେ ଲୁଣ ଦେଇଛୁ, ସେଥିପାଇଁ ବହୁତ ଅଳ୍ପ ଲୁଣ ନେବେ, ନହେଲେ ତରକାରୀ ଆମର ଲୁଣିଆ ଲାଗିପାରେ। କଙ୍କଡ଼ା ଭଲ ଭାବରେ ମସଲାରେ କଷି ହେଇଗଲାଣି। ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ବର୍ତ୍ତମାନ ଏଥିରେ ଦେଇଦେବା। ଆଳୁକୁ ଦେଇ ଭଲ ଭାବରେ ଆକୁ ମିଶାଇ ନେବା। ଆଳୁ କଙ୍କଡ଼ା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଏଥିରେ ପାଣି ଦେଇଦେବା। ମୁଁ ଏଠି 1 ଗ୍ଲାସ୍ ଗରମ ପାଣି ନେଇଛି। ସବୁବେଳେ ମନେ ରଖିବେ, ଗରମ ପାଣି ହିଁ ୟୁଜ୍ କରିବେ। ଆମ ତରକାରୀର ଗ୍ରେଭିଟି ବହୁତ ଭଲ ଲାଗିଥାଏ, କଞ୍ଚା ଜମା ଲାଗିନଥାଏ। ୟାକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ସମୟ ହେଇଗଲାଣି, କଙ୍କଡ଼ା ତରକାରୀ ସମ୍ପୂର୍ଣ୍ଣ ସିଝିକି ପ୍ରସ୍ତୁତ ହେଇଗଲାଣି। ମୁଁ ଏଇଠି ଗ୍ରେଭିଟି ଏତିକି ମୋଟା ରଖିବି। ଆପଣଙ୍କୁ ଯଦି ଅଧିକା ପାଣିଆ ଦରକାର, ତାହେଲେ ଆପଣ 1 ଗ୍ଲାସ୍ ବଦଳରେ 1.5 ଗ୍ଲାସ୍ ପାଣି ଦିଅନ୍ତୁ। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।